ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆଜି ହେଉଛି ମାର୍ଚ୍ଚ 23 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ବନ୍ଧୁମାନଙ୍କ ଗହଣରେ ଅଧିକାଂଶ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ରାଶିରେ ରାହୁଙ୍କର କୁପ୍ରଭାବରୁ ବାରମ୍ବାର ଦେହ ଖରାପ ହେଉଥିବାର ଅନୁଭବ କରିପାରନ୍ତି। ଏଣେ କାମଗୁଡ଼ିକ ଯଥା ସମୟରେ ହେଉନଥିବାରୁ ବିରକ୍ତ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ବୃଷ ରାଶି, ଦୁସ୍ଥାନସ୍ଥ ଶୁକ୍ରଜନିତ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଅତ୍ୟଧିକ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ଅନେକ ସମୟରେ ପାଖରେ କାମ କରୁଥିବା ଲୋକଟି ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇପାରନ୍ତି। କିଣିବା ଜିନିଷ ମନକୁ ନ ପାଇବା କାରଣରୁ ଫେରି ଆସିବାକୁ ପଡ଼ିବ। ରାଜନୀତି, ପ୍ରଶାସନ କ୍ଷେତ୍ରରେ ଫାଇଲ କାମ ବଢ଼ିଯିବ। ମିଥୁନ ରାଶି, ଷଷ୍ଠାଧିପ ରାଶିରେ ଅବସ୍ଥାନ କରି ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ନଷ୍ଟ କରିପାରନ୍ତି। ଭୁଲ ବୁଝାମଣାରୁ ବନ୍ଧୁଙ୍କ ସହ କଳହ ଲାଗିପାରେ। କୌଣସି ବ୍ୟକ୍ତିଙ୍କ ଉପସ୍ଥିତି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ସୃଷ୍ଟି କରିବ। ଖର୍ଚ୍ଚ କମାଇବାକୁ ଚେଷ୍ଟା କରି ଅସଫଳ ହେବେ। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କର୍କଟ ରାଶି, ଭାଗ୍ୟ ସ୍ଥାନରେ ଏକାଧିକ ଗ୍ରହ ସୌଭାଗ୍ୟ ବୃଦ୍ଧିରେ ସହାୟ ହେବେ। ଆରୋଗ୍ୟ ଲାଭ, ବନ୍ଧୁ ସମ୍ପର୍କ, କାର୍ଯ୍ୟସିଦ୍ଧି ସହ ଅଭିଳାଷ ପୂରଣର ମାର୍ଗ ଉନ୍ମୁକ୍ତ ହେବ। ଖଳ ଲୋକମାନେ ଅପପ୍ରଚାର କରିପାରନ୍ତି କିମ୍ବା ନିଜ ଲୋକଙ୍କଠାରୁ ଆସ୍ଥା ହରାଇବେ। ପରିବାରର ଖର୍ଚ୍ଚଭାର କିମ୍ବା ଋଣ ପରିଶୋଧ ଜନିତ ଚିନ୍ତା ପ୍ରକଟ କରିପାରନ୍ତି। ସିଂହ ରାଶି, ଏକାଦଶସ୍ଥ ମଙ୍ଗଳ ହେତୁ ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ରପ୍ତାନୀ ବାଣିଜ୍ୟରେ ଉନ୍ନତି କାରଣରୁ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା କ୍ରମଶଃ କମି କମି ଆସିବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ପାରିବାରିକ, ବ୍ୟବସାୟିକ ଯାତ୍ରା ତଥା ଶୁଭ କାର୍ଯ୍ୟ ପ୍ରସ୍ତୁତି ଦିଗରେ ଶୁଭଫଳ ପାଇବେ। କନ୍ୟା ରାଶି, ସପ୍ତମସ୍ଥ ଚତୁର୍ଗ୍ରହ କାରଣରୁ ଆଜି କୌଣସି ପ୍ରତିଦ୍ୱନ୍ଦ୍ୱିତା କଲେ ବିଜୟର ଆଶା ନିରର୍ଥକ ହୋଇପାରେ। ପକ୍ଷପାତିତା କାର୍ଯ୍ୟକଳାପ ହେତୁ ପରିବାରରେ ଅଶାନ୍ତି ସୃଷ୍ଟି ଆଶଙ୍କାକୁ ଏଡ଼ି ହେବ ନାହିଁ। ଟେନସନ୍ ଲାଗି ରହିଯିବ, କିନ୍ତୁ ଯାହା ଚିନ୍ତା କରୁଛନ୍ତି ତାହା ଅବଶ୍ୟ ସଫଳ ହେବ। ବୁଝି ବିଚାରି କାମ କଲେ ଉପକୃତ ହେବେ। ତୁଳା ରାଶି, ଶୁକ୍ର ସ୍ୱଗୃହକୁ ଦେଖୁଥିବାରୁ ଦିନଟି ଖୁସିରେ ଅତିବାହିତ ହେବ। କୌଣସି ମନ ଭୁଲାଣିଆ କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ କରିବେ। ଫାଇଲ କାମରେ ଦେଖି ଚାହିଁ ପଦକ୍ଷେପ ନେଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ସଭା ସମିତି, ଶିକ୍ଷା, ପରୀକ୍ଷା, ବିଦେଶ ଯାତ୍ରା ପ୍ରଭୃତି ସାଙ୍ଗକୁ ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧି ପାଇବ। ବିଛା ରାଶି, ଚନ୍ଦ୍ରଙ୍କ ଶୁଭ ପ୍ରଭାବରୁ ମାନସିକ ଅବସ୍ଥା ଭଲ ରହିବ। ପାରିବାରିକ ତିକ୍ତତାରେ ସମାପ୍ତି ଘଟାଇବା ସକାଶେ ଚେଷ୍ଟା କରି ସଫଳ ହେବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇପାରନ୍ତି। ମନରେ ଆଶଙ୍କା କରୁଥିବା ଘଟଣା ସେମିତି କିଛି ହେବ ନାହିଁ। ଧନୁରାଶି, କର୍ମକ୍ଷେତ୍ର ଶୁଭ ଗ୍ରହଙ୍କ ଦୃଷ୍ଟି ଯୋଗୁଁ ଆପଣଙ୍କର କୌଣସି କାମ ସ୍ଥଗିତ ରହିବ ନାହିଁ। ଆକସ୍ମିକ ଅସୁବିଧା ସମୟରେ ଜଣେ ବନ୍ଧୁଙ୍କ ସହଯୋଗରୁ କାମ ହାସଲ କରିପାରିବେ। ଜମିଜମା ସମସ୍ୟାର ଜଟିଳତା କ୍ରମଶଃ ଦୂର ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଶୁଭଫଳ ସହିତ ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଅପମାନିତ ହୋଇପାରନ୍ତି। ମକର ରାଶି, କିଛି ନ ବୁଝି କୌଣସି ବିବାଦ ସମ୍ପର୍କରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଯଦି କହିବେ ତେବେ ଅଶାନ୍ତିକୁ ଆପଣାଇ ନେବା ଭଳି ପରିଣାମ ହୋଇପାରେ। ରାସ୍ତାରେ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆଶାନୁରୂପକ ସଫଳତା ହାସଲ କରିବାରେ ପଛେଇ ଯିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ମଉଜିଆ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ଅଧ୍ୟୟନ ଓ ଆଧ୍ୟାତ୍ମିକତାର ଏକାଗ୍ରତା ଆଣିବାରେ ସଫଳ ହେବେ। ଫେରିବା ବାଟରେ ଅପରିଚିତ ବ୍ୟକ୍ତି ଜଣକ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ସାହିତ୍ୟ, କଳା, ସଙ୍ଗୀତ, ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ମୀନ ରାଶି, ଗ୍ରହ ପ୍ରଭାବରୁ ବିଭିନ୍ନ ପ୍ରକାରର କାମ ହାତକୁ ନେଇ କଳ୍ପନା ରାଜ୍ୟରେ ଘୁରି ବୁଲିବେ। କର୍ମକ୍ଷେତ୍ରରେ ଆପୋଷ ଆଲୋଚନା ଓ ମିଳାମିଶାରୁ ସମସ୍ୟାର ସମାଧାନ ଘଟିବ। ଆଇନ ଅଦାଲତ ବିବାଦୀୟ ଘଟଣା କିମ୍ବା ଯେକୌଣସି ପ୍ରତିଯୋଗିତାରେ ସଫଳ ଯୋଗୁଁ ମନ ଖୁସି ରହିବ। ଆଗାମୀ ଗୁରୁତ୍ୱପୂର୍ଣ୍ଣ ଯୋଜନାଟି କାର୍ଯ୍ୟକାରୀ କରିବା ସକାଶେ ଚିନ୍ତା କରିପାରନ୍ତି। ଏଇଟି ଥିଲା 12ଟି ରାଶି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କେଉଁଟି ଆପଣଙ୍କର ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।